ଏଣିକି ପିଲାଙ୍କ ଫଟୋ ବା ଭିଡିଓକୁ ବାପା ମାଆମାନେ ସୋସିଆଲ ମିଡିଆରେ ସେୟାର କରିପାରିବେ ନାହିଁ। ସେୟାର କଲେ ଯିବେ ଜେଲ୍। ଏମିତି ଏକ କଟକଣା ଫ୍ରାନ୍ସରେ ଲାଗୁ କରାଯାଇଛି। ଫ୍ରାନ୍ସ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ଏହି ବିଲ୍ ଫ୍ରାନ୍ସ ସିନେଟରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମତି ପାଇବା ପରେ ଏହା ଆଇନର ମାନ୍ୟତା ପାଇବ। ଏହି ଆଇନ ଅନୁଯାୟୀ ଯଦି ବାପା ମା ସେମାନଙ୍କ ପିଲାମାନଙ୍କ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବେ, ତେବେ କୋର୍ଟ ଦ୍ୱାରା ଉଭୟଙ୍କୁ ଦଣ୍ଡିତ କରାଯିବ। ବାପା ମା ଯଦି ପିଲାଙ୍କ ଫଟୋ ଅପଲୋଡ କରିବାକୁ ଚାହାନ୍ତି, ତେବେ ପିଲାଙ୍କ ବୟସ ଓ ବୁଝିବା ଶକ୍ତିକୁ ଦୃଷ୍ଟିରେ ରଖି ସେମାନଙ୍କଠାରୁ ଅନୁମତି ନେବେ। ସେମାନେ ଯଦି ଏଭଳି ପୋଷ୍ଟରେ ସହମତି ନ ଦେବେ, ତେବେ ବାପା ଓ ମାଆମାନେ ପିଲାଙ୍କ କୌଣସି ଫଟୋକୁ ପୋଷ୍ଟ କରିପାରିବେ ନାହିଁ। ଏହି ବିଲ୍ରେ ଦର୍ଶାଯାଇଛି, ସୋସିଆଲ ମିଡିଆରେ ସେୟାର ହେଉଥିବା ପିଲାଙ୍କ ଫଟୋର ଦୁରୁପଯୋଗ କରାଯାଉଛି। ବାପା ମାଆମାନେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପିଲାଙ୍କ ଫଟୋ ସେୟାର କରୁଛନ୍ତି, ଯାହାକୁ ନେଇ ଚାଇଲ୍ଡ ପର୍ନୋଗ୍ରାଫି ବ୍ୟବହାର କରାଯାଉଛି। ଏହାଦ୍ୱାରା ପିଲାଙ୍କ ପ୍ରତି ବିପଦ ବଢ଼ୁଥିବାର ଅନେକ ଘଟଣା ସାମ୍ନାକୁ ଆସିଛି। Bureau report, Odisha news room.